ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ମନୋରଞ୍ଜନ ଦାସ। ଶ୍ରୀଯୁକ୍ତ ଦାସ, ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଫଳାଫଳ ଆପଣଙ୍କ ସାମ୍ନାରେ ପଦ୍ମପୁର ଉପନିର୍ବାଚନର କେମିତି ଦେଖୁଛନ୍ତି? ନୈରାଶ୍ୟଜନକ ପ୍ରଦର୍ଶନ କଂଗ୍ରେସର କେମିତି ହେଲା?
ହଁ, ଏଇଟା ବର୍ତ୍ତମାନର କଥା ନୁହେଁ। ଆଜି ଯେଉଁ ବି ନିର୍ବାଚନ ହେଇଛି, ଅତି ନୈରାଶ୍ୟଜନକ ହେଇଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଘଟଣା ହେଉଛି, ଯେତେ ଗୁଡ଼ିଏ ବାଇ ଇଲେକ୍ସନ୍ ହେଇଗଲା ଭିତରେ ଛଅଟି ବାଇ ଇଲେକ୍ସନ୍ ହେଇଗଲା। ଛଅଟି ଭିତରେ କେବଳ ବ୍ରଜରାଜନଗରରେ ଆମେ ଦ୍ୱିତୀୟ ପୋଜିସନ୍ରେ ରହିଥିଲୁ, ଲଢ଼େଇ ମଧ୍ୟ ହେଇଥିଲା। ବାକି ତିର୍ତ୍ତୋଲରେ ଟିକେ ସାଇଜେବୁଲ୍ ଭୋଟ୍, 30,000 ପାଖାପାଖି ଭୋଟ୍ ମିଳିଥିଲା। କିନ୍ତୁ ଅନ୍ୟ ସବୁ ସ୍ଥାନରେ, ସେ ବାଲେଶ୍ୱର କୁହନ୍ତୁ, ପିପିଲି କୁହନ୍ତୁ, ପାଟକୁରା କୁହନ୍ତୁ, ଆଜି ଏଠି ମଧ୍ୟ ପଦ୍ମପୁର କୁହାଯାଉ, ଏସବୁ ଜାଗାରେ ଅତି ନୈରାଶ୍ୟଜନକ ପ୍ରଦର୍ଶନ କଂଗ୍ରେସର ହେଇଛି। ମୂଳ କଥା ହେଉଛି କ'ଣ, ଆମେ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ 19 ଇଲେକ୍ସନ୍ ପରଠାରୁ ସଂଗଠନ ଉପରେ ଜୋର ନଦେଲେ, ଆପଣ ଆମେ ସଦାବେଳେ ଚାର୍ଜ କରିଦେଲେ ଅନ୍ୟକୁ ଭୋଟ ଆସିପାରିବ ନାହିଁ। ଆମର ସଂଗଠନଟି ବ୍ୟାପକ ଭାବରେ ୱିକ୍ ଅଛି, ଏହା ସତ୍ୟ। ସଂଗଠନକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ଲୋକ ଯେତେବେଳେ ବଡ଼ ଫାଇଟ୍ ହେଉଛି, ଜେନେରାଲ ଇଲେକ୍ସନରେ ଦେଖନ୍ତୁ 32,000 ଭୋଟ ମିଳିଲା, କିନ୍ତୁ ଆଜି ଆମକୁ ସେଠି 4,000 5,000 ଭୋଟ ଭିତରେ ରହିବାକୁ ପଡ଼ୁଛି। କାରଣ ହେଉଛି ଏହା, ବଡ଼ ଫାଇଟ୍ ହେଲା ମାନେ ଲୋକ ଦେଖୁଛନ୍ତି ତାଙ୍କ ପଲିସି ଭିତରେ ଯେ ବିଜେଡ଼ି ବିଜେପି ରହିଗଲା ମାନେ ଦୁଇ ଜଣଙ୍କର ସଂଗଠନ ଅଛି ଏବଂ ଗୋଟେ କେନ୍ଦ୍ରରେ ସରକାର ଅଛି, ଜଣଙ୍କର ରାଜ୍ୟରେ ସରକାର ଅଛି। ଭୁଲ ଭଟକା ସମସ୍ତଙ୍କର ରହିଛି, ଆମେ ବି ବିରୋଧରେ କହୁଛେ। କିନ୍ତୁ ଘଟଣାଚକ୍ର ହେଉଛି, ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡ଼ିକି ଯଦି ହରାଇବାକୁ ପଡ଼ିବ, ତାହେଲେ କୌଣସି ଜାଗାରେ ବିଜେପିକି ଜିତେଇବାକୁ ପଡ଼ିବ। ସେଠି ଧାମନଗର ଉଦାହରଣ ହେଲା। ଆଜି ପଦ୍ମପୁରରେ ହେଲା ଯେ ବିଜେପି ବିଜେଡ଼ିର କସରତ ଭିତରେ ବିଜେପିକି ହରାଇବା ପାଇଁ ବା ବିଜେପିକି ଶିକ୍ଷା ଦେବା ପାଇଁ 40,000 ଭୋଟ ହେଉଛି। 40,000 ଭୋଟରେ ଭୋଟ ଡାଇଭର୍ଟ କରୁଛନ୍ତି ଲୋକ ଯେ ଭୋଟ ଲସ୍ ହେଇଗଲେ କାଳେ ଏଠି ପୁଣି ବିଜେପି ଜିତିଯିବ, ତାଙ୍କ ଅଞ୍ଚଳର ଉନ୍ନତି ହେବ ନାହିଁ। ଏସବୁ ଜିନିଷ ଆମେ ଜାଣୁଥିଲୁ, କିନ୍ତୁ ଷ୍ଟିଫ୍ କଣ୍ଟେଷ୍ଟ ହେବ, ମାର୍ଜିନାଲ ରହିବ ବୋଲି ଧାରଣା ରହୁଥିଲା। କିନ୍ତୁ ଲୋକ ହିଁ ଗଣତନ୍ତ୍ରରେ ବଡ଼ ପର୍ବ। ସେମାନେ ତାଙ୍କର ନିର୍ଣ୍ଣାୟକ ଭୂମିକା ତାଙ୍କ ହାତରେ ଅଛି, ସେମାନେ ତା ଦେହରେ ସାବ୍ୟସ୍ତ କରୁଛନ୍ତି। ଆଉ ଯେଉଁ ଆମେ କହୁଛେ ଯେ ଆମର ନିଜସ୍ୱ ବାଲାନ୍ସ ଭୋଟ ଅଛି, ହଁ ଅଛି, କିଛି ଲୋକ ଅଛନ୍ତି ସମର୍ଥକ, କିନ୍ତୁ ସେମାନେ ରହୁଛନ୍ତି କ୍ୟାମ୍ପେନ୍ ମୋଡ଼ରେ ରହୁଛନ୍ତି, କିନ୍ତୁ ଲାଷ୍ଟକୁ ତାଙ୍କର ମତ ପରିବର୍ତ୍ତନ କରୁଛନ୍ତି ଏଇଥିପାଇଁ ଯେ ହୁଏତ ଅଞ୍ଚଳର ଉନ୍ନତି ହେବ। ଏବଂ ଆଉ କିଛି ଲୋକ ଅଛନ୍ତି କ୍ଷଣିକ ସୁଖରେ, ଆପଣ ବୁଝିପାରୁଥିବେ ଯେଉଁ କଥା ମୁଁ କହୁଛି, ଯେଉଁ ଅର୍ଥ କଥା କୁହାଯାଏ ଇଏ ଯାଏ, ମୁଁ ତା ଦେହରେ ବିଶେଷ ଭାବରେ ଯାଏନି। କିନ୍ତୁ ଆମେ ଦେଖିଲୁ 4ଟା ବେଳ ସୁଦ୍ଧା 47 percent vote, ରାତି 7ଟା ବେଳକୁ 81% ଭୋଟ।
ସେ ରାଜନୀତିରେ ହାରିବା ଜିତିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ କଂଗ୍ରେସ ଆଶା ଛାଡ଼ି ଦେଉଛି।
ନାଇଁ, ଆଶା ପ୍ରଥମରୁ ନଥି, ମାନେ ସେ ଛାଡ଼ି ନଥିଲା। ଆମେ ସମସ୍ତେ ଏକାଠି ରହିଲୁ ଏବଂ ଯେଉଁ ଯେଉଁ ଏଫର୍ଟ ଦେବା କଥା ତା ଦେହରେ ସମସ୍ତେ ମିଶିକି ରହିଲେ, କାମ ମଧ୍ୟ ହେଲା, ଠିକ୍ ଥିଲା ମଧ୍ୟ, କାହିଁକିନା ସେତେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଯେତେବେଳେ ଦୁଇଟି ଦଳର ଷ୍ଟିଫ୍ ଫାଇଟ୍ ଆରମ୍ଭ ହେଲା, ଲୋକ ଯେତେବେଳେ ସାଇଲେଣ୍ଟ ଥିଲେ, ସେମାନେ ଅବଜର୍ଭ କରୁଥିଲେ ଯେ ଆମେ କ'ଣ କରିବା ଏ ଜାଗାରେ ଭୂମିକା, ସେ ପଛ ବେଳକୁ ଆମେ ଦେଖିଲୁ ଆସ୍ତେ ଆସ୍ତେ ଲୋକ ଟିକେ ସାଇଲେଣ୍ଟ ହେବା, ଦୂରେଇବା ଆରମ୍ଭ କଲେ ଏବଂ ତାଙ୍କର ଚିନ୍ତାଧାରା ହେଲା ଏଇଆ ଯେ ଏଠି ସରକାର ସାଙ୍ଗେ ରହିବା ପାଇଁ। ସେତେବେଳେ ଆମେ ବି ଚିନ୍ତା କରୁଥିଲୁ, ସେ ମାଇଣ୍ଡ ରଖିଲେଣି ଯେ ସରକାର ସାଙ୍ଗେ ରହିଲେ ହୁଏତ ପଦ୍ମପୁର ଆହୁରି ଟିକେ ଭଲ ଫଳ କରିଦେଇପାରେ ବା ରେଜଲ୍ଟ ହେଇଯାଇପାରେ। ତେଣୁ ସେଇ ମୋଡ଼ରେ ଚାଲିଗଲେ। ତେଣୁ ବାସ୍ତବ କଥା କିନ୍ତୁ ଆମେ ଆମ ଦୋଷକୁ ଛଡ଼େଇବା ଉଚିତ ନୁହେଁ। ଆମକୁ କଷ୍ଟ ଆହୁରି ବ୍ୟାପକ କରିବାକୁ ପଡ଼ିବ। ଗ୍ରାସ ରୁଟ୍ରେ ଯେଭଳି ଭାବରେ କାମ ଚାଲିଥିଲା, ଛାତ୍ର, ଯୁବକ, ମହିଳା ସବୁ ଷ୍ଟ୍ରେନ୍ଥକୁ ନ ବଢ଼େଇଲେ ଆଗାମୀ ଦିନରେ କଣ୍ଟେଷ୍ଟ କରିବା କଷ୍ଟକର ହୋଇପଡ଼ିବ। କାରଣ ଯେଉଁ ଜାଗାରେ ଯେତେ ଆମେ ହିମାଚଳ କଥା ଆଜି କହିବା, ହିମାଚଳରେ ବି ପ୍ରଦେଶରେ ଇଲେକ୍ସନ୍ ହେଉଥିଲା, ଗୁଜୁରାଟରେ କିନ୍ତୁ ଓଲଟା ହେଲା। ଓଲଟା ଅର୍ଥ ଏଇଆ, କିଛି କ୍ୟାଡର ଥିଲେ ସେଭଳିଆ ସବୁ ରାଙ୍କ ଆଣ୍ଡ ଫାଇଲ୍ ସମସ୍ତେ ଯାଇକି ବିଜେପିରେ ମିଶିଗଲେ, ବିଜେପି ଶକ୍ତିଶାଳୀ ହେଲା, ସେମାନେ ମଧ୍ୟ ତା ଫଳ ପାଇଲେ। ହିମାଚଳରେ
ଓଡ଼ିଶାରେ କଂଗ୍ରେସର ନେତାମାନେ ଅନ୍ୟାନ୍ୟ ଦଳଙ୍କୁ ଆଟାକ୍ କରୁଛନ୍ତି, କିନ୍ତୁ ନିଜ ଦଳଟାକୁ ସଜାଡ଼ୁନାହାନ୍ତି।
ୟେସ୍, ସେଇ ପଏଣ୍ଟଟା ହେଉଛି, ଆମେ ଯେତେବେଳେ ଅନ୍ୟକୁ କହି ଚାଲିଛେ ତାଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ହେଇଛି, କିନ୍ତୁ କହିବା ପୂର୍ବରୁ ଆମେ ଶୃଙ୍ଖଳିତ ବ୍ୟବସ୍ଥା ଅନୁସାରେ ଦଳକୁ ମଜବୁତ କରିବାକୁ ପଡ଼ିବ। ସେମାନେ ମଜବୁତ କରି ଠିଆ ହେବା ଫଳରେ ଲୋକ ତାଙ୍କ ସାଙ୍ଗରେ ଯେମିତି ହେଲେ ଯେଉଁ ପରିସ୍ଥିତିରେ ବି ଯାହା ଭୁଲ ଭଟକା କଲେ ବି ତାକୁ ସଂଶୋଧିତ କରୁଛନ୍ତି, ଲୋକଙ୍କ ସାଙ୍ଗେ ସେ ରହିଯାଉଛନ୍ତି ଏବଂ ଲୋକ ସେଇଠି ମଧ୍ୟ ତାଙ୍କ ମନ ପରିବର୍ତ୍ତନ କରିଦେଉଛନ୍ତି। କିନ୍ତୁ ଆମେ ହେଲା ବେଳକୁ ଏଇ ଯେଉଁ କଥାଟା କହିଲି, ଦେଲେ କ୍ଷତି ହେଇଯିବ, ଆମର ଲାଭ କ'ଣ ହେବ, ଏଇ ଯେଉଁ ପ୍ରଶ୍ନବାଚୀ ଆସୁଛି, ସେ ପ୍ରଶ୍ନବାଚୀଟା ରହନ୍ତା ନାହିଁ, ଯେଉଁଟାକି ହିମାଚଳ ପ୍ରଦେଶରେ ରହିଲା ନାହିଁ। ଏମାନେ ଗୋଟେ ଇଏ ଉପରେ, ସିଷ୍ଟମ୍ ଉପରେ ଡିପେଣ୍ଡ କଲେ ଏବଂ ଆଜି ସରକାରରେ ମଧ୍ୟ ବସେଇଛନ୍ତି। ସେଠି ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ରହିଛି, ଲିଡର ଠିକ୍ ଅଛି, ଲିଡରସିପ୍ ଗୁଡ଼ିକ ଠିକ୍ ରହିବା ଦରକାର ବୋଲି ମୋର ମତ ଯାହା ହୁଏ।
ନିହାତି ଭାବେ ଆମ ସହିତ ଥିଲେ ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସ ଥିଲେ। ସେ ମଧ୍ୟ ନିଜେ ସ୍ୱୀକାର କରୁଥିଲେ ଯେ କଂଗ୍ରେସ କିଭଳି ଭାବେ ପ୍ରଦର୍ଶନ କରୁଛି ଏବଂ ଆଗାମୀ ଦିନରେ କଂଗ୍ରେସର ସ୍ଥିତି ମଧ୍ୟ କ'ଣ ରହିବ, ତାହା ଏ ନିର୍ବାଚନରେ ଏ ଯେଉଁ ଭୋଟ ସଂଖ୍ୟା ଦେଖିଲେ ସ୍ପଷ୍ଟ ଭାବେ ବାରି ହେଉଛି। ତେଣୁ ଦଳକୁ ପ୍ରଥମେ ସଜାଡ଼ିବାର ଆବଶ୍ୟକତା ରହିଛି କଂଗ୍ରେସ ପାଇଁ।